ସାଙ୍ଗମାନେ, କେତେ ଜଣଙ୍କୁ ମେଳା ଦେଖିବା ପାଇଁ ଭଲ ଲାଗେ? ମତେ ତ ମେଳା ଦେଖିବା ପାଇଁ ବହୁତ ହି ଭଲ ଲାଗେ। ବଟ୍ କିଛି ଜଣଙ୍କୁ ଭିଡ଼ରେ ମେଳା ଦେଖିବା ପାଇଁ ଭଲ ଲାଗେ ଆଉ କିଛି ଜଣଙ୍କୁ ଫାଙ୍କାରେ ମେଳା ଦେଖିବା ପାଇଁ ଭଲ ଲାଗେ। ମତେ କିନ୍ତୁ ଫାଙ୍କାରେ ମେଳା ଦେଖିବା ପାଇଁ ଭଲ ଲାଗେ। ସେଦିନ ଆମ ଘର ଆଗରେ ହଉଥିଲା ମେଳଣ ଯାତ୍ରା। ଆପଣ ତ ଜାଣିଛନ୍ତି, ମୁଁ ଅଲରେଡି କହିଥିଲି। ତ ମେଳଣ ଯାତ୍ରାରେ ମୁଁ ବାହାରିଥିଲି ବୁଲିବା ପାଇଁ। ଆଉ ରାଧାକୃଷ୍ଣଙ୍କ ମେଳଣ ଯେହେତୁ ହଉଥିଲା, ଟିକେ ଜୁହାର ହେଇକି, ଠାକୁରଙ୍କ ଆଶୀର୍ବାଦ ନେଇକି, ଦକ୍ଷିଣା ଦେଇକି, ବ୍ରାହ୍ମଣ ପାଖରେ ପୂଜା କରିକି ଆମେମାନେ ଆସିଲୁ। ମେଳା ଦେଖିବା କାର୍ଯ୍ୟକ୍ରମ ତ ଏଇଠୁ ଆରମ୍ଭ ହେଲା। ଆଉ ମୋ ବ୍ୟାକଗ୍ରାଉଣ୍ଡରେ ତ ଆପଣମାନେ ଦେଖିପାରୁଥିବେ ଯାତ୍ରା, ଯାତ୍ରା ଆଉ ଯାତ୍ରା। ଯାତ୍ରାର ସର୍ଟସ ତ ଆପଣମାନେ ଦେଖିଛନ୍ତି। ମୁଁ ତ ଜାଣିଛନ୍ତି ଯାତ୍ରା ଯାଇନଥିଲି, କିନ୍ତୁ ଦୂରରୁ ଏଇ ଯାତ୍ରାର ବାହାର ପଟ ଦେଖି ମତେ ବହୁତ ଖୁସି ଲାଗୁଥିଲା। ଏଇଠି ମିଳୁଥିଲା ବିସ୍କିଟ, ଯୋଉଥିରୁ ବାହାରୁଥିଲା ଧୂଆଁ, ଖାଲି ଧୂଆଁ, ଧୂଆଁ, ଧୂଆଁ। ଆମେ ଭାବିଥିଲୁ ପାନରୁ ଧୂଆଁ ବାହାରୁଛି, କିନ୍ତୁ ନା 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 ନା, ଏଠି ବିସ୍କିଟରୁ ହିଁ ଧୂଆଁ ବାହାରୁଛି। ଆମେମାନେ ଟିକେ ଟିକେ ସେ ଧୂଆଁ ବାଲା ବିସ୍କୁଟ ଖାଇଦେଲୁ। ସେଟା ବି ପୁଣି ସେ ଗ୍ଲାସରେ ଦେଇଥିଲେ। ବିସ୍କୁଟ ଖାଇସାରିଲା ପରେ ଆମେମାନେ ଚାଲୁ ଟିକେ ଚୁଡ଼ି କିଣିବା ପାଇଁ, କାହିଁକି ନା ଯେତେ ବଡ ବଡ ଦୋକାନ ଯାଆନ୍ତୁ ସାଙ୍ଗମାନେ, ଯଦି ମେଳାରୁ କିଛି ଆପଣ ଟିକେ କସ୍ମେଟିକ୍ସ ମାନେ ଚୁଡ଼ି ଫୁଡ଼ି ନ କିଣିଛନ୍ତି, ଭଲ ଲାଗେନି। ମତେ ତ ଭଲ ଲାଗେନି। ମତେ ତ ଟିକେ ନା ଟିକେ କିଣିବା ପାଇଁ ଇଚ୍ଛା ହୁଏ। ଆପଣମାନଙ୍କ କଥା ତ ମୁଁ କହିପାରିବିନି। ଆଉ ତାପରେ ଆମେ ଟିକେ ଆଇସ୍କ୍ରିମ ଆଣିଥିଲୁ, ଆଇସ୍କ୍ରିମକୁ ଚିୟର୍ସ କରିକି ଖାଇଦେଲୁ। ତାପରେ ଲିଖିତ ପାଇଁ ଆସିଥିଲା ଏଇ ଖେଳଣାଟା, ତାକୁ ଟିକେ ଦେଖେଇ ଦଉଥିଲୁ। ତାପରେ ଏଇଠି ଭିଡିଓଟି ସରିଗଲା। ଆଉ କଣ, ବାଏ।